ଅନୁଗୋଳ ଜିଲ୍ଲାର ବଂଅରପାଳ ବ୍ଲକ ଅନ୍ତର୍ଗତ ଭୋଗବେରେଣୀ ପଞ୍ଚାୟତରେ ମୋ ଓଡିଶା ନବୀନ ଓଡ଼ିଶା ତରଫରୁ ପଞ୍ଚାୟତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭୋଗବେରେଣୀ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚାପ୍ଲିନ ସାହୁ, ଜିପିଓ ଶ୍ରୀମତୀ ସୁଜାତା ତ୍ରିପାଠୀ, ଜେଇ ଶ୍ରୀମତୀ ରୋଜାଲିନୀ ବାରିକ, ବିଏଲସି ଶ୍ରୀଯୁକ୍ତ କୃତାର୍ଥ ବିଶ୍ୱାଳ, ନାୟବ ସରପଞ୍ଚ ଶ୍ରୀମତୀ ଭଗବତୀ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀଯୁକ୍ତ ବୁଲୁ ସିଂ ପରିଚାଳନା କରିଥିବା ବେଳେ ଏମ୍ବିକେ ପ୍ରିୟଦର୍ଶିନୀ ତ୍ରିପାଠୀ ଓ ଜିଆର୍ଏସ୍ ଶ୍ରୀଯୁକ୍ତ ପ୍ରସନ୍ନ ସାହୁ ଓ ଶ୍ରୀଯୁକ୍ତ ଯୁଗଳ ପରିଡ଼ା ପରିଚାଳନାରେ ସହଯୋଗ କରିଥିଲେ। ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ସିଆର୍ପି ଦିଦି, ସିଏଚ୍ଓ ସସ୍ମିତା ହାତୀ, ଏଏନ୍ଏମ୍ ଶ୍ରୀମତୀ ନମିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ ତଥା ପଞ୍ଚାୟତର ଏସ୍ଏଚ୍ଜି ମା ଭଉଣୀମାନେ ଲାଇଭହୁଡ୍ ଆକ୍ଟିଭିଟି ଦ୍ୱାରା ବିଭିନ୍ନ ପ୍ରକାର ଷ୍ଟଲ୍ ଲଗାଇଥିଲେ। ବାଳକ ବାଳିକାମାନଙ୍କର ନାଚ ଓ ଗୀତର କାର୍ଯ୍ୟକ୍ରମ କରି ପୁରସ୍କୃତ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ଉପସ୍ଥିତ ପଞ୍ଚାୟତବାସୀଙ୍କ ପାଇଁ ସାମୂହିକ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଦିଦି, ଆଉ ଗୋଟେ ନା କଣ ନାଚ ଅଛି ଯେ ହାତରା ପାଣି ଗାଡ଼ି।
Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।